ଚୋରାକାଠ କାରବାର ସମୟରେ ଲକ୍ଷାଧିକ ଟଙ୍କାର ଶାଳ କାଠ ଧରିଲା ଦଶରଥପୁର ପୋଲିସ। ଜବତ କାଠର ଆନୁମାନିକ ମୂଲ୍ୟ 3,50,000 ଟଙ୍କା। ଏହି ଘଟଣାରେ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଗିରଫ ଡ୍ରାଇଭର ହେଲେ ଶେଖ ସୁଧାନୀ। ସୂଚନା ଅନୁଯାୟୀ, ଧାମନଗରରୁ ଓଳାଭରକୁ ଚୋରା କାଠ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ରେଞ୍ଜର ଦଶରଥପୁର ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଦଶରଥପୁର ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କାଠ ବୋଝେଇ ଗାଡ଼ିଟିକୁ ଜବତ କରିଥିଲା। ଗାଡ଼ିରୁ 287 ଖଣ୍ଡ ଶାଳ କାଠ ଜବତ କରାଯାଇଛି। ଏନେଇ ଦଶରଥପୁର ପୋଲିସ ଏକ ମାମଲା ରୁଜୁ କରିବା ସହ ଜବତ କାଠକୁ ବନ ବିଭାଗକୁ ହସ୍ତାନ୍ତର କରି ତଦନ୍ତ ଜାରି ରଖିଛି। ଗାଡ଼ିଟି ଓଳାଭର ଅଞ୍ଚଳକୁ ବିଜୟ କୁମାର ସାହୁଙ୍କ ନିକଟକୁ କାଠ ନେଇକି ଯାଉଥିବା ଯାଜପୁର ରେଞ୍ଜର ସୂଚନା ଦେଇଛନ୍ତି।